ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁଦିଅଁ ଦେବା ଦ୍ୱନ୍ଦ୍ୱ ପ୍ରସଙ୍ଗ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମତାମତ ଦାଖଲ କଲା ଛାମୁ ଖୁଣ୍ଟିଆ ନିଯୋଗ। ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡବିଧାନ କରିବା ପାଇଁ ହୋଇଛି ଦାବି। ଘଟଣାରେ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ହୋଇଛି ନୋଟିସ୍। ଆଉ 7 ଦିନ ଭିତରେ କୈଫିୟତ ଦାଖଲ କରିବା ପାଇଁ କହିଛି ଶ୍ରୀମନ୍ଦିର ପ୍ରଶାସନ। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁଦିଅଁ ଦେବା ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ମତାମତ ଦାଖଲ କରିଛି ଛାମୁ ଖୁଣ୍ଟିଆ ନିଯୋଗ। ଗତକାଲି ଖୁଣ୍ଟିଆ ନିଯୋଗର ସମ୍ପାଦକ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନିକଟରେ ମତାମତ ଦାଖଲ କରିଛନ୍ତି। ଆଉ ଦାରୁ ଘଟଣାରେ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡବିଧାନ ଦେବା ପାଇଁ ଦାବି କରିଛନ୍ତି ସେ। ଶ୍ରୀମନ୍ଦିର ପ୍ରଶାସନର ଗାଇଡଲାଇନ୍ ପ୍ରସ୍ତୁତ କଲେ ଆଗାମୀ ଦିନରେ ଏଭଳି ବିଶୃଙ୍ଖଳା ହେବ ନାହିଁ ବୋଲି କହିଛି ଖୁଣ୍ଟିଆ ନିଯୋଗ। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଏହି ବିବାଦ ବା ଏହି ପ୍ରସଙ୍ଗରେ କ'ଣ ସବୁ ଅଗ୍ରଗତି ରହିଛି, କ'ଣ ସବୁ ଦାବି ରହୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ କ'ଣ ସବୁ କ୍ଷମତା ରହୁଛି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଇ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି କି ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ସରକାରୀ ପ୍ରକୋଷ୍ଠରେ ସଚିବାଳୟ ଲୋକସଭା ଭବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ରହିଛନ୍ତି, ଅନ୍ୟ ଅଧିକାରୀମାନେ ରହିଛନ୍ତି, ଆଲୋଚନା ଚାଲିଛି। ବିଶେଷ କରି ଏ ଆଲୋଚନାରେ ଗତକାଲି ରାମକୃଷ୍ଣ ଦାସ ମହାପାତ୍ର ହାଜର ମଧ୍ୟ ହୋଇଥିଲେ, ତାଙ୍କୁ 7 ଦିନର ମହଲତ ମଧ୍ୟ ଦିଆଯାଇଛି। ସେ ଯେଉଁ ବିବୃତ୍ତି ରଖିଥିଲେ ଯେଉଁ ବଳକା ଦାରୁ ପ୍ରସଙ୍ଗରେ, ଯେ ବଳକା ଦାରୁରେ ଦୀଘା ଜଗନ୍ନାଥ ମନ୍ଦିର ଲାଗିବା, ଯେଉଁ ବିଗ୍ରହରେ ଲାଗିବା, ଏବଂ ଦେଖିବେ ସେ ପ୍ରସଙ୍ଗକୁ ନେଇ ଯେତେବେଳେ ତାଙ୍କୁ ରିପୋର୍ଟ ତଲବ କରାହେଇଛି, 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଏବଂ କାଲି ବୈଠକରେ କ'ଣ କ'ଣ ଆଲୋଚନା ହୋଇଛି ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପ୍ରାରମ୍ଭିକ ଭାବେ ଯେଉଁ ତଦନ୍ତ ଆରମ୍ଭ କରିଛି, କାରଣ ଦିନକ ପୂର୍ବରୁ ମନ୍ତ୍ରୀ ମଧ୍ୟ ଅନ୍ତରୀଣ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ। ତିନିଟି କଥା, ଗୋଟେ ହେଉଛି ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ଲେଖାଯିବା, ପୁରୀରୁ ସେବାୟତ ମାନେ ଯାଇ ନିର୍ମାଣ କାର୍ଯ୍ୟରେ ମଧ୍ୟ ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେବା ଦୀଘା ଜଗନ୍ନାଥ ମନ୍ଦିରରେ, ଏବଂ ବଳକା ଦାରୁରେ ମୂର୍ତ୍ତି ନିର୍ମାଣ ହେବା। ଏଇ ଯେଉଁ ତିନିଟି କଥାକୁ ନେଇ ମଧ୍ୟ ମନ୍ତ୍ରୀ ଜାଣିବାକୁ ଚାହିଁଥିଲେ ବାସ୍ତବିକ ଏ ଘଟଣା ପଛରେ ସତ୍ୟତା କ'ଣ, ଯେଉଁ ଚର୍ଚ୍ଚା ହେଉଛି ସତ୍ୟତା କ'ଣ, ତଦନ୍ତ କରି ରିପୋର୍ଟ ଦେବାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ମନ୍ତ୍ରୀ ଚିଠି ଲେଖିଥିଲେ। ଆଉ ସେଇ କ୍ରମରେ ଆଇନ ମନ୍ତ୍ରୀ ଯେତେବେଳେ ଚିଠି ଲେଖିଥିଲେ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ଯେଉଁ ବଳକା ଦାରୁ ପ୍ରସଙ୍ଗରେ, ଅର୍ଥାତ୍ ବଳକା ଦାରୁରେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ ହେବା ଦୀଘାରେ, ଆକୁ ନେଇ ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ଯେଉଁ ବୟାନ ରଖିଥିଲେ, ତାକୁ ନେଇ ହିଁ ବର୍ତ୍ତମାନ ଦେଖିବେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଇନ ମନ୍ତ୍ରୀଙ୍କୁ ଅବଗତ କରିବ କି ଗତକାଲି ଯେଉଁ ଡାକିଥିଲେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଡାକିଥିଲେ, ତାଙ୍କ ସହିତ ଆଲୋଚନା କଲେ, ସେ ପ୍ରାରମ୍ଭିକ ଭାବେ ସେ କ'ଣ ପ୍ରତିକ୍ରିୟା ରଖିଥିଲେ, କମିଟି ଆଗରେ ସେ ତାଙ୍କର କ'ଣ ବିବୃତ୍ତି ରଖିଥିଲେ, ଆଉ କମିଟି ତାଙ୍କୁ କ'ଣ ପରାମର୍ଶ ଦେଇଛି, ସେ ତମାମ ସଂକ୍ରାନ୍ତରେ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କାରଣ ଇଏ ଗୋଟେ ସେନ୍ସିଟିଭ ଇସ୍ୟୁ ଯେହେତୁ ରହୁଛି, ଜଗନ୍ନାଥ ମନ୍ଦିର, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଦେଖିବାକୁ ମିଳିଛି। ଯେତେବେଳେ ଜଗନ୍ନାଥ ଧାମ କଥା ମଧ୍ୟ କୁହାଯାଉଛି, କେଉଁ ପରିସ୍ଥିତିରେ ଜଗନ୍ନାଥ ଧାମ ଲେଖାଗଲା, ଏହା ଗ୍ରହଣୀୟ ନୁହେଁ, କାରଣ ଜଗନ୍ନାଥ ଧାମ କହିଲେ କେବଳ ପୁରୀ ଜଗନ୍ନାଥ ବା ପୁରୀକୁ ମଧ୍ୟ ବୁଝାଏ। ସେହି ପରିପ୍ରେକ୍ଷୀରେ ଏ ସଂକ୍ରାନ୍ତରେ ଗୋଟେ ଆଲୋଚନା ମଧ୍ୟ ଚାଲିଛି। ଯେତେବେଳେ ସରକାରୀ ସ୍ତରରେ ଆଲୋଚନା ହେବ ମଧ୍ୟ ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ, ଏ ସଂକ୍ରାନ୍ତରେ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ଅବଗତ କରାଯିବ। ତେଣୁ ଏଇ ଅନେକ କଥା ଆସୁଛି, ବିଶେଷ କରି ତିନିଟି କଥା, ଗୋଟେ ଜଗନ୍ନାଥ ଧାମ ଲେଖାଯିବା, ଏଠାକାର ସେବାୟତ ମାନେ ଦୀଘା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଯୋଗ ଦେବା, ଆଉ ବଳକା ଦାରୁରେ ଦୀଘା ଜଗନ୍ନାଥ ମନ୍ଦିରରେ ମଧ୍ୟ ମୂର୍ତ୍ତି ନିର୍ମାଣ ହେବା। ଏଇ ଯେଉଁ ତିନିଟି କଥାକୁ ନେଇ ଆଇନ ମନ୍ତ୍ରୀ ଜାଣିବାକୁ ଚାହିଁଥିଲେ, ତାର ଯେଉଁ ପ୍ରାରମ୍ଭିକ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆରମ୍ଭ କରିଛି, କାରଣ ଦିନକ ପୂର୍ବରୁ ସବୁ ନିଯୋଗମାନଙ୍କୁ ଡାକିଥିଲେ ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଯେହେତୁ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ସେଠି ଏକ ବୟାନ ଯେଉଁ ରଖିଥିଲେ କି ଯେଉଁ ବଳକା ଦାରୁରେ ଯେଉଁ ନିର୍ମାଣ ହେବା କଥା, ଅର୍ଥାତ୍ ଏଠି ଯେଉଁ ଦୀଘା ଜଗନ୍ନାଥ ମନ୍ଦିର ଲାଗିବା କଥା, ତାଙ୍କୁ ଡାକି ଜାଣିବାକୁ ଚାହିଁଥିଲେ ସତ୍ୟତା କ'ଣ, ଯେଉଁ ପ୍ରତିକ୍ରିୟା ରଖିଥିଲେ ସେଥିରେ ସତ୍ୟତା କ'ଣ ରହିଛି, ବାସ୍ତବିକ ପଛରେ କ'ଣ ସତ୍ୟତା ରହିଛି। ଏ ତମାମ ପ୍ରସଙ୍ଗ ଯେହେତୁ କାଲି ଶ୍ରୀମନ୍ଦିର ପ୍ରଶାସନ ବୁଝିବାକୁ ଚାହିଁଥିଲା, ତେଣୁ ସେ ତମାମ ବାବଦରେ ହିଁ ଆଇନ ମନ୍ତ୍ରୀଙ୍କୁ ଅବଗତ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ହୁଏତ ବୈଠକ ପରେ ଯେ ଯେତେ 7 ଦିନ ଦିଆଯାଇଛି।
ବିଲକୁଲ ଅଜେଶ, ଏବଂ এই ପ୍ରସଙ୍ଗ କୋଟି କୋଟି ଓଡ଼ିଆଙ୍କର ଭାବାବେଗର କଥା ଏବଂ ଆପଣ ଯେମିତି କହିଲେ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରଥମେ ତ ଜଗନ୍ନାଥ ଧାମ କେଉଁ ଉଦ୍ଦେଶ୍ୟରେ ଲେଖାଗଲା, ଏହା ପଛର ଅଭିପ୍ରାୟ କ'ଣ, ସେ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଶ୍ରୀକ୍ଷେତ୍ରର ଦାରୁ ବା ବଳକା ଦାରୁ ବାସ୍ତବରେ ସେଠିକୁ ଯାଇଛି କି, ସେ ଦାରୁରେ ଜଗନ୍ନାଥ ନିର୍ମାଣ ହୋଇଛନ୍ତି କି, ଏ ମଧ୍ୟ ଗୋଟିଏ ପ୍ରଶ୍ନ। ଏବଂ ସେବାୟତଙ୍କୁ ନୋଟିସ୍ କରାଯାଇଥିଲା, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନୋଟିସ୍ କରିଥିଲା, ତା ସତ୍ତ୍ୱେ ବା ତାକୁ ନ ମାନି ସେମାନେ ସେ କାର୍ଯ୍ୟକ୍ରମରେ ଯାଇ ଯୋଗଦେବା ଏ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ଏପଟେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଖିଛନ୍ତି ପ୍ରତିକ୍ରିୟା। ପୁରୀ ଜଗନ୍ନାଥ ମନ୍ଦିର ଏବଂ ଧାମ ପ୍ରତି ମୋର ସମ୍ମାନ ଅଛି ବୋଲି କହିଛନ୍ତି ମମତା ବାନାର୍ଜୀ। ସାରା ଦେଶରେ କାଳୀ ମନ୍ଦିର ଏବଂ ଗୁରୁଦ୍ୱାର ଅଛି, ଦୀଘା ମନ୍ଦିରକୁ ନେଇ ଏତେ ରାଗ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ଯେତେବେଳେ ମୁଁ କିଛି କରୁଛି କାହିଁକି ବିଜେପି ଈର୍ଷାନ୍ୱିତ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ସେମାନେ ଯାହା କରୁଛନ୍ତି ମୁଁ କିଛି କହୁଛି କି ବୋଲି କହିଛନ୍ତି ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏକି ଏହି ଜଗନ୍ନାଥ ମନ୍ଦିରର ପୁରୋଧା ଏବଂ ଏହା ପଛରେ ତାଙ୍କର ଭୂମିକା ରହିଛି। ପୁରୀ ଜଗନ୍ନାଥ ମନ୍ଦିର ଏବଂ ଧାମ ପ୍ରତି ମୋର ସମ୍ମାନ ରହିଛି ବୋଲି କହିଛନ୍ତି ମମତା ବାନାର୍ଜୀ। ସାରା ଦେଶରେ କାଳୀ ମନ୍ଦିର ଏବଂ ଗୁରୁଦ୍ୱାର ଅଛି, ତେବେ ଦୀଘା ମନ୍ଦିରକୁ ନେଇ ଏତେ ରାଗ କାହିଁକି, ଏତେ ରାଜନୀତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ଯେତେବେଳେ ମୁଁ କିଛି କରୁଛି କାହିଁକି ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଉଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମମତା। ଆସନ୍ତୁ ଶୁଣିନେବା ମମତା ବାନାର୍ଜୀ କ'ଣ କହିଛନ୍ତି।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ? पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ?
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଆସିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଖିଛନ୍ତି ପ୍ରତିକ୍ରିୟା ଏବଂ ଅନେକ କିଛି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ତା ସହିତ ସେ କହିଛନ୍ତି କି ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ ଧାମ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଆମେ ଦେଖୁଛେ ଦେଶର ବିଭିନ୍ନ ଜାଗାରେ କାଳୀ ମନ୍ଦିର ଅଛି, ବିଭିନ୍ନ ଜାଗାରେ ଅନ୍ୟ ଅନେକ କିଛି ମନ୍ଦିର ରହିଛି, କିନ୍ତୁ ଏସବୁ ସତ୍ତ୍ୱେ ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ହେଉଛି ତାକୁ ନେଇ ଏ ବିବାଦ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ବାଦ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ।